10 ଲକ୍ଷ ଟଙ୍କା ଲାଞ୍ଚ କାରବାର ମାମଲାରେ ଗିରଫ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଗ୍ରୁପ୍ ଜେନେରାଲ ମ୍ୟାନେଜର ଚଞ୍ଚଳ ମୁଖାର୍ଜୀଙ୍କ ବାସଭବନରେ ସିବିଆଇର ରେଡ୍। ଭୁବନେଶ୍ୱର ଝାରପଡ଼ା ବାଲାଜୀ କମ୍ପ୍ଲେକ୍ସରେ ଥିବା ତାଙ୍କ ବାସଭବନରେ ରେଡ୍ କରିଛି ଦିଲ୍ଲୀ ସିବିଆଇ ଟିମ୍। ଏପଟେ ରିମାଣ୍ଡରେ ଥିବା ଚଞ୍ଚଳ ମୁଖାର୍ଜୀ, ଠିକାଦାର ସନ୍ତୋଷ ମହାରଣା ଓ ମଧ୍ୟସ୍ଥି ସାଜିଥିବା ଆଦିତ୍ୟ ଇନ୍ଫ୍ରାର ଏମ୍ଡି ଦେବଦତ୍ତ ମହାପାତ୍ରଙ୍କୁ ମୁହାଁମୁହିଁ ଜେରା କରୁଛି ସିବିଆଇ। ୱାର୍କ ଅର୍ଡର ପ୍ରଦାନ ଓ ବିଲ୍ ପାସ୍ ପାଇଁ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜିଜିଏମ୍ ଓ ମେସର୍ସ ପେଣ୍ଟ ଷ୍ଟୁଡିଓ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକଙ୍କ ମଧ୍ୟରେ ଲାଞ୍ଚ କାରବାର ବେଳେ ସିବିଆଇ ହାତରେ ଧରାପଡ଼ିଥିଲେ। ଏବେ ସିବିଆଇ ଫୋକସ୍ରେ ରହିଛି କ'ଣ ଥିଲା ସେ ଡିଲ୍, କେତେ ଟଙ୍କାର କାମ ପାଇଁ ହୋଇଥିଲା ଡିଲ୍, କିଭଳି ଟେଣ୍ଡର ହାତେଇଥାନ୍ତେ, ଏମିତି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ସିବିଆଇ। ଗତ 7 ତାରିଖ ରାତିରେ ଭୁବନେଶ୍ୱର ମେଫେୟାର ହୋଟେଲ ଆଗରେ ଲାଞ୍ଚ କାରବାର ବେଳେ ଚାରି ଜଣଙ୍କୁ ଧରିଥିଲା ସିବିଆଇ। ସେମାନଙ୍କଠାରୁ 10 ଲକ୍ଷ ଟଙ୍କା, 4 କୋଟି ଟଙ୍କାର ଦାମୀ କାର୍ ଓ ଅନ୍ୟ ଏକ କାର୍ ଜବତ ହୋଇଥିଲା। ଗତକାଲି ଆଦିତ୍ୟଦେବ ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ ପାହାଡ଼ ଅଫିସକୁ ଆଜି ସିଲ୍ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଲକର ଖୋଲିବା ପରେ ସିବିଆଇ ହାତରେ ଲାଗିଛି ସାଂଘାତିକ ସୁରାକ। ଲକ୍ଷ ଲକ୍ଷ ଟଙ୍କା ଓ ସୁନା ମିଳିବା ପରେ ଅଫିସକୁ ସିଲ୍ କରାଯାଇଛି। ଅଫିସ କର୍ମଚାରୀଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଇଏ ଅସୀମାୟିତ ପ୍ରଶ୍ନ, ଯେଉଁ ସବୁ ପ୍ରଶ୍ନର ଉତ୍ତର ଖୋଜୁଛି ସିବିଆଇ, ମୁହାଁମୁହିଁ ଜେରା ବେଳେ ସେ ସବୁ ପ୍ରଶ୍ନର ବା ସେ ସବୁ ଉତ୍ତରର ସୁରାକ ପାଇଲାଣି କି ସିବିଆଇ? କେତେ ଟଙ୍କାର ଡିଲ୍ ହୋଇଥିଲା, କ'ଣ ଡିଲ୍ ଥିଲା, ତାର ସୁରାକ ଏପର୍ଯ୍ୟନ୍ତ ସିବିଆଇକୁ ମିଳିଲାଣି କି ହେମନ୍ତ?
ଦେଖନ୍ତୁ ଏଲିନା, ବର୍ତ୍ତମାନ ସିବିଆଇର ତଦନ୍ତ ଜାରି ରହିଛି। ଏଇ ତିନି ଜଣଙ୍କୁ, ଚଞ୍ଚଲ ମୁଖାର୍ଜୀ, ଦେବବ୍ରତ ମହାପାତ୍ର ଓ ସନ୍ତୋଷ ମହାରଣାଙ୍କୁ ପଚରାଉଚରା କରୁଛି, ମୁହାଁମୁହିଁ ପଚରାଉଚରା କରୁଛି ରିମାଣ୍ଡ ସମୟରେ। ଆମେ ଅଛୁ ଏ ବର୍ତ୍ତମାନ ବାଲାଜୀ କମ୍ପ୍ଲେକ୍ସରେ ଝାରପଡ଼ାର, ଯେଉଁଠାରେ 715 ରୁମ୍ ନମ୍ବର ତାଙ୍କର ଯେଉଁ ଫ୍ଲାଟ୍ରେ ଚଞ୍ଚଲ ମୁଖାର୍ଜୀ ରହୁଛନ୍ତି ଓ ସେଠାରେ ସିବିଆଇର ରେଡ୍ ଚାଲିଛି। ଆଉ ଏଥିରେ ସିବିଆଇ ତାଙ୍କର ଘରର ପୁରା ଖୋଲତାଡ଼ କରୁଛି, ସେଥିରୁ ବିଭିନ୍ନ ଡକୁମେଣ୍ଟ ଜବତ କରିଥିବା ଜଣାପଡ଼ୁଛି। ଏବେ ପର୍ଯ୍ୟନ୍ତ ମଧ୍ୟ ରେଡ୍ ଚାଲିଛି ସେଠାରେ। ତେଣୁ ଏଇ ଯେଉଁ ସିବିଆଇର ଏଇ ଚଞ୍ଚଳ ମୁଖାର୍ଜୀଙ୍କର ଘରୁ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇବ ବୋଲି ଆଶା ରଖିଛି। ଚଞ୍ଚଳ ମୁଖାର୍ଜୀ ଯେଉଁଭଳି ଭାବରେ ଯିଏ ପେଣ୍ଟା ଏ ଷ୍ଟୁଡିଓ ରହିଛି, ତାର ମାଲିକ ସନ୍ତୋଷ ମହାରଣାଙ୍କ ଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେଇଥିଲେ ଓ ସେଇ ଲାଞ୍ଚ ମଧ୍ୟସ୍ଥି ସାଜିଥିଲେ ଦେବବ୍ରତ ମହାପାତ୍ର। ପୂର୍ବରୁ ଦେବବ୍ରତ ଓ ସନ୍ତୋଷ ବ୍ରିଜ୍ ଆଣ୍ଡ ରୁଫ୍ର ଅନେକ କାମ ମଧ୍ୟ କରିଥିଲେ। ତେବେ ବ୍ରିଜ୍ ଆଣ୍ଡ ରୁଫ୍ ଯେଉଁ କମ୍ପାନୀ ରହିଛି, ଏହି କମ୍ପାନୀର ଅନେକ କାମ ନେଇଥିଲେ। ବର୍ତ୍ତମାନ ସିବିଆଇ ମଧ୍ୟ ଖୋଳତାଡ଼ କରୁଛି ଆଉ କେଉଁ କେଉଁ କାମ ସେମାନେ ନେଇଥିଲେ, ତାଙ୍କର କ'ଣ ଥିଲା ମୋଡସ୍ ଅପରାଣ୍ଡି, କ'ଣ ଥିଲା, କିଭଳି ଭାବରେ ସେ ଏଇଭଳି ଏଇ ଯେଉଁ ତାଙ୍କର ହାତଉଥିଲେ, ଆଗରୁ ଲାଞ୍ଚ ଦେଇ ହାତଉଥିଲେ ବା କ'ଣ ୱାର୍କ ଅର୍ଡର ହାତଉଥିଲେ, ସେସବୁକୁ ନେଇକରି ଖୋଳତାଡ଼ କରୁଛି।
ହେମନ୍ତ, ଯୋଉ ଚଞ୍ଚଳ ମୁଖାର୍ଜୀଙ୍କର ବାସଭବନରେ ରେଡ୍ କରିଛି ସିବିଆଇ ଟିମ୍, କିଛି ଗୁରୁତ୍ୱପୂର୍ଣ୍ଣ ସୁରାକ ମିଳିଛି କି ଟିମ୍କୁ?
ତେଣୁ
କ'ଣ ସବୁ ଜବତ ହୋଇଛି, କିଛି ସୂଚନା ରହିଛି କି ହେମନ୍ତ?
ବର୍ତ୍ତମାନ ଦେଖନ୍ତୁ ଏଲିନା, ଏଯାଏଁ ବି ରେଡ୍ ଜାରି ରହିଛି। ଆଉ ଯାହା ସୂଚନା ମିଳୁଛି କି କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟସ ବା ଦସ୍ତାବିଜ ସିବିଆଇ ହାତେଇଛି ଆଉ ତାପରେ ତାକୁ ଯାଞ୍ଚ କରୁଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ଏଇ ଯେଉଁ ରେଡ୍ଟି ମାରାଥନ ରେଡ୍ ଚାଲିଛି ତାଙ୍କର ବାସଭବନରେ। ଆଉ ୟାକୁ ନେଇକରି ସେମାନଙ୍କର ଯାହା ପଚରାଉଚରା କରୁଛି ସିବିଆଇ, ସେଇ ଆଧାରରେ ପଚରାଉଚରା କରୁଛି। ଗତକାଲି ଯେଉଁଭଳି ଭାବରେ ଆଦିତ୍ୟ ଇନଫ୍ରାଟେକ୍ର ଅଫିସରେ ମଧ୍ୟ ସିବିଆଇ ରେଡ୍ କରି ତାର କର୍ମଚାରୀଙ୍କୁ ପଚାରିଥିଲା, ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମଧ୍ୟ ଜବତ କରିଥିଲା। ତ ସେସବୁକୁ ଯେଉଁ ଡକୁମେଣ୍ଟ ରହିଛି ତାକୁ ମଧ୍ୟ ଯାଞ୍ଚ କରାଯାଉଛି, ସେଇ ଆଧାରରେ ତାଙ୍କୁ ପ୍ରଶ୍ନ କରାଯାଉଛି। ଆଉ ଆସନ୍ତାକାଲି ତାକୁ ସିବିଆଇ କୋର୍ଟରେ ଅପରାହ୍ନ ସୁଦ୍ଧା ସିବିଆଇ କୋର୍ଟରେ ତାକୁ ତିନି ଜଣଙ୍କୁ ହାଜର କରାଯିବ ରିମାଣ୍ଡ ପରେ। ଯଦି ସିବିଆଇ ଫିଲ୍ କରେ କି ଆହୁରି କିଛି ଅଧିକା ପଚରା ଉଚରା କରିବାର ଆବଶ୍ୟକତା ରହିଛି, ତେବେ ଦ୍ୱିତୀୟ ଥର ମଧ୍ୟ ତାଙ୍କର ରିମାଣ୍ଡ ନେଇପାରେ ବୋଲି ଯାହା ସୂଚନା ରହିଛି।
ବିଲକୁଲ, ଆଉ କେତେ ଦିନ ପାଇଁ ରିମାଣ୍ଡ ଆପ୍ଲାଏ କରୁଛି ସିବିଆଇ ତା ଉପରେ ବି ନଜର ରହିବ। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। ଚଞ୍ଚଳ ମୁଖାର୍ଜୀଙ୍କର ବାଲାଜୀ କମ୍ପ୍ଲେକ୍ସରେ ଥିବା ବାସଭବନରେ ବର୍ତ୍ତମାନ ଦିଲ୍ଲୀ ସିବିଆଇ ତରଫରୁ ରେଡ୍ କରାଯାଇଛି। କ'ଣ ସବୁ ଜବତ କରାଯାଇଛି ଏପର୍ଯ୍ୟନ୍ତ ସିବିଆଇ ତରଫରୁ କିଛି ସୂଚନା ଦିଆଯାଇ ନାହିଁ। ଅନ୍ୟପଟେ ସିବିଆଇ ତିନି ଜଣଙ୍କୁ ମୁହାଁମୁହିଁ ଜେରା କରୁଛି। ଚଞ୍ଚଳ ମୁଖାର୍ଜୀ, ସନ୍ତୋଷ ମହାରଣା ଏବଂ ଦେବଦତ୍ତ ମହାପାତ୍ରଙ୍କୁ ମୁହାଁମୁହିଁ ଜେରା କରୁଛି ସିବିଆଇ।